ଲୋକ ଏଠି ଆସିଛନ୍ତି।
ଫଟୋ କୋଉଠି ରଖିବୁ କିରେ ପୁଅ?
ଲାଜ କରିକି ପଳେଇ ଯାଉଛନ୍ତି।
ଏଇ।
ପାଞ୍ଚ ଜଣ ଗାଁରେ, ଆମେ ଚାରି ଜଣ ଏଠି।
ଦେଖନ୍ତୁ, ଲାଜ କରୁଛି, ମାନେ ବହୁତ ଦିନ ପରେ ୟୁଟ୍ୟୁବରେ ଆସିଛି, ଲାଜ କରୁଛି। ଆଉ ଆମେ ଏଣିକି ଡାକୁନାହାନ୍ତି ମତେ ଭାଇ। ବାପରେ, ଇଏ କ'ଣ ସବୁ ଗିଫ୍ଟ ଅଛି?
ଚାଲ, ଗ୍ୟାସଟା ଫିଟିଂ କର।
ଗ୍ୟାସ୍ ଫିଟିଂ ହେଇଯାଇଛି।
ଆରେ ଇଏ।
ରେଗୁଲେଟରଟା ଏଇଟା କି?
ତ ହଁ, ଦେଖନ୍ତୁ, ନୂଆ ଲୋକ ଏଠି ଆସିଛନ୍ତି।
ଫଟୋ କୋଉଠି ରଖିବୁ କିରେ ପୁଅ?
ଲାଜ କରିକି ପଳେଇ ଯାଉଛନ୍ତି।
ଏଇ, ଫଟୋ କୋଉଠି ରଖିବୁ?
ଆଉ କ'ଣ, ସକାଳୁ ଆମର ବୋଉ ଆସିଥିଲା, ଜାଣିଥିବେ, ତା ଚେକଅପ୍ ଥିଲା ଯେ ଦେଖିକି ଚେକଅପ୍ ଥିଲା ତ ଆଉ ବ୍ୟସ୍ତ, ମାନେ ବ୍ୟସ୍ତରେ ଭିଡ଼ିଓଟା ଆମେ କରିପାରୁନଥିଲୁ। ବୋଉ ଦେହ ବି ଟିକେ ଭଲ ନାହିଁ।
ଏବେ ଯାଇଥିଲା ପୁଅ, ଭାଇକି ଆଣିକି ତାର ଆସିଲା।
ତ ଶୁଖି ଝଡ଼ିଗଲାଣି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ବରମୁଣ୍ଡାରେ ବର୍ତ୍ତମାନ ଆସୁଛି ଭାଇକି ନେଇକି।
ପୁଅ ଦେଖ।
ତଳେ ରଖିବୁ।
ତୁ ଦେଖୁନୁ ଏଡେ।
ଭାଇ କ୍ୟାମେରାକୁ ଆସିଗଲେ ତ ମନ ପୁରା ଖୁସି ହେଇଯାଇଛି।
ମେଡିସିନ ଏତେ ଆଣିକି ଆଇଛୁ ଆଜି।
ହଁ।
କ'ଣ କୁହ, ତମ ଟ୍ରେନିଂ କେମିତି କ'ଣ ଚାଲିଛି, କେମିତି କ'ଣ?
ଚାଲିଛି ଟ୍ରେନିଂ ଆଉ।
ତ କୁଆଡ଼େ ତାପରେ ଠିକ୍ ଠିକଣା ନାହିଁ। ଭାଇ କୁଆଡ଼େ ପୁଣି କୁଆଡ଼େ ଫୋପାଡ଼ିବେ, ଠିକ ତ ଠିକ୍ ଠିକଣା ନାହିଁ। ପ୍ରମୋସନ୍ ପାଇଲା ପରେ ତ ଟ୍ରେନିଂ ଚାଲିଛି, ତାପରେ ସେଇ ଦେଖିବା ଯଦି ହବ।
ସେପଟେ ଗୋଟେ ଲାଇଟ୍ ଲଗେଇଲନି, ସେପଟେ ଅଛି।
ଆଉ କ'ଣ କହୁଛୁ?
ସବୁ ତ ଚାରିଟା।
ଆମେ ସବୁ ଇଆଡ଼େ, ଆମେ ସବୁ ଭୁବନେଶ୍ୱରରେ, ସେମାନେ ସବୁ ଗାଁରେ।
ସୀମାର ରକିର ଆଉ ତିନିଟା ଯାକ ପିଲା।
ତିନିଟା ଛୁଆ ଘର।
ସେ ପାଞ୍ଚ ଜଣ ଗାଁରେ, ଆମେ ଚାରି ଜଣ ଏଠି।
କି ଲୁଚିକି ପଳେଇ ଆଇଛି କହୁଥିବେ ନହେଲେ, ଯଦି ଆମର କିଏ ଦେଖୁଥିବ।
ତ ଭାଇ ପାଚେରୀ ଡେଇଁକି ଲୁଚି ଲାଚିକି ଆସିଲା, ଟ୍ରେନିଂ ଏଠରୁ ଖସିକି ଆଇଛି ଚୋର ଆଜି ତ।
ନାଇଁ, ମିଛରେ।
ଏମିତି କଥା। ଆଉ କ'ଣ କହିବି, ଶୋଇକି ଉଠିଲୁ?
ସବୁ ବଡ଼ ବଡ଼ ହଉଥିଲେ।
ତ ଆଜି ଟିକେ ସାଙ୍ଗରେ ଚାହା ଟିକେ ଆଜି ହବ ଟିକେ। ଚୁଲାଟା ଆସିଥିଲା, ଚୁଲା ନେଇକି ଆସିଲୁ, ଚାହା ଟିକେ କରାହବ, ଚାହା ଟିକେ ପିଇବା। ଆଉ ଲୁଚିକି ଦେଖନ୍ତୁ, ଆସିକି ଏଠି ପହଞ୍ଚିଛି।
ଏଇଠି
ଏମିତି କଥା। ଓହୋ, ଆଉ ପୁଣି ତା ବାବା ବାବା ଯୋଉଠି
ହଁ, କାଲି ବାବା।
ଦେଖନ୍ତୁ, ଲାଜ କରୁଛି, ମାନେ ବହୁତ ଦିନ ପରେ ୟୁଟ୍ୟୁବରେ ଆସିଛି, ଲାଜ କରୁଛି। ଆଉ ଆମେ ସମସ୍ତେ ଭାଉଜ
ଇଏ ମୋର ଦିଟା ରତ୍ନ।
ଭାଉଜ ତ ଗାଁରେ ଏକୁଟିଆ ଅଛନ୍ତି। ଭାଉଜ, ଲକି ସବୁ ସମସ୍ତେ ମିସ୍ କରୁଛି। ସମସ୍ତେ ଏକାଠି ଥିଲେ ମଜା ହେଇଥାନ୍ତା। ସେ ତ ସବୁ ସେଇଠି ଅଛନ୍ତି। ଭାଇ ଟ୍ରେନିଂ ସାରିକି ଗଲା ପରେ ଧର ଭାଇ କେତେ ଦିନ ଟ୍ରେନିଂ ଆଉ?
ଆଉ 2 ମାସ।
2 ମାସ ପରେ ଭାଇ ଯିବ ଛୁଟି ନେଇକି, ଆଉ ତାପରେ ଏଠୁ ଇଏ ହବ। ଆଉ ବାବା ତ ଶୋଇକି ଉଠିଲେ ବୋଧେ।
ନାଇଁ, ବସିଥିଲେ।
ଆଉ ଆମେ ପୁରା କେତେ କୁଆଡ଼େ ବୁଲାବୁଲି କରିକି ଆସିଲୁଣି, ସବୁ ମାର୍କେଟିଂ କରି ସବୁ ଆସିଛୁ, ଖାଲି ହେଇଗଲୁ। ଆଉ କ'ଣ ଟିକେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। ଆଉ ବୋଉ କ'ଣ କହିବ?
ଆଉ ଭାଇ, ମତେ ଖୁସି ଲାଗୁଛି, ଦି ଜଣ ଯାକ ଏକାଠି ଅଛନ୍ତି ମୋର।
ତାର ଶାଶ୍ୱତା ପୁରା ମାନେ ଇଏ ଯୋଉ ବାହାଘର ଦୁଇ ତିନିଟା ଆଟେଣ୍ଡ କଲା ଏକା ସାଙ୍ଗରେ, ମନା କରୁଛି ଏଟା ଖାନା ସେଟା ଖାନା, ସବୁ ଖାଇଲା। ତାପରେ ଖାଲି କାକରରେ ବୁଲିଲା। ଆଉ ବର୍ତ୍ତମାନ ଗ୍ୟାସଟା ଫିଟିଂ କରିକି ଆଣିଛୁ, ଗ୍ୟାସଟା ଟିକେ ବର୍ତ୍ତମାନ ଆମେ ଲଗେଇବୁନି।
ଚୁଲାଟା।
ଚାଲନ୍ତୁ, ଗ୍ୟାସଟା ଲଗେଇଦେବା ଟିକେ, ତାପରେ ଚା ଫା ହବ କରିବା, ଦେଖିବା କ'ଣ କରିବା। ଆସ।
ଏଇ କୋଉଠି ଫଟୋ?
କୁଆଡ଼େ ଯାଇଥିଲୁ?
ଏ ଛିଡ଼ା ହେଇଥିଲି ବାହାରେ।
ନୂଆଟା ଏଇଟା।
କୋଉଟା ନୂଆଟା?
ରେଗୁଲେଟର।
ନାଇଁ, ନୂଆ ନୁହଁ, ମୁଁ ଲଗେଇ ଚେକ୍ କରିଦେଇଛି।
ଏଇଟା ଆଣିଛୁ?
କ'ଣ ଲାଇଟର ନା?
ହଁ, ଦେ।
ଛୋଟିଆ ଚୁଲା ନାହିଁ, ଛୋଟିଆ ଚୁଲା ଟିକେ ନା।
ଭାଇ ହେଇଛି ରୋଷେଇଆ। ହଁ, ଛୋଟଟା ଜାଣିକି ଆଣିଛି। ଚୁଲାଟା ମାତ୍ର 200 ଟଙ୍କା ଭଲ ହେଇଯିବ।
100 ଟଙ୍କା ନା?
200 ଟଙ୍କା ଭାଇ ପଚାରୁନୁ।
ଠିକ ଅଛି।
ଏଇଠି ଗ୍ୟାସଟା ଥିବ।
ଗ୍ୟାସ୍ ଏ ତ ଭିତରକୁ କରିଦିଅ ଏଇଟା।
ଗ୍ୟାସଟା ଏଇଠି ରଖିବନି?
ନାଇଁ, ଏଇ ତଳ। ଓକେ, ତାର ଉପରେ ସବୁ।
ଆଉ ଲେଟ୍ କାଇଁ କଲ, ରୋଷେଇ କରୁନ?
କଣ ଆଣିଛୁ?
ପିଇବ? ଚା କରିବି?
ନାଇଁ ମ, ଏଇନା କଣ?
ଚା ରାତିରେ କ'ଣ ଭାଇ ରୋଷେଇ କରିବନି? କ'ଣ ଚିଲି କୋବି କରିବି କହୁଥିଲା ଭାଇ।
ଆଉ କୋବି ଆଣିଛୁ?
ଭାଇ, ଚିଲି କୋବି କରିବୁ ଟି? ହଁ, ଲୁଚିକି ଆଇଛୁ, ରହ ଆଜି।
ଏଇ ତଳଟା ସେ କଣ କରିଛି ସେ?
ଦେଖେଇଲୁ।
ରଖିଛି ଲାଇଟ୍ ଦେଖି।
ଏ
ନାଇଁ।
ଏଇ ରୁମଟା କରିକି।
ଏ ଭିତରେ ସବୁ ରହିପାରିବ।
ଭଲ ଅଛି, ଠାକୁର ରହିଲେ ସାଇଡରେ ଥାକ ଭଳିଆ ଟିକେ କରିଦେବୁ, ସେଲ୍ଫ ଭଳିଆ।
ବାରିପଟେ ଅମୃତଭଣ୍ଡା ଗଛ ଲାଗିଛି ଆଉ।
ବାରି ଦେଖିଛୁ? ଦେଖୁନୁ।
ଇଏ ପୂର୍ଣ୍ଣ ହେଇଥିଲେ ଯେତିକି ଦିନ ଇଏ ମିଳିଲାନି, ତା ସାଇଜ କରିସାରିଲାଣି।
ସାଇ ତା ଡ୍ୟୁଟି ଫ୍ୟୁଟି ନାହିଁ, ସେ ରହିକି ସାଇଜ କରେ।
ଆସୁଛି 8ଟା ରାତିକି।
ଅଛି, ତୁ ଛାଡ଼।
ଡ୍ୟୁଟି ଯୋଉ ହାର୍ଡ ଡ୍ୟୁଟି ମୋର।
ଆଁ?
ହଁ।
ଦେଖୁଥର।
ହେଲାଣି ରେ।
ଏ ତାରଟା କୁଆଡ଼େ ଅଛି?
ଯୋଉ ଭଣ୍ଡା ଗଛରେ କଣ ପକେଇ ଭଣ୍ଡା ଗଛରେ କଣ ପକେଇ ପତ୍ର ଜଳେଇ ସାରିଲେଣି।
କଣ ହେଇଛି?
ମାଟି ଫାଟି କିଏ ପକେଇଛି?
ହଁ, ନା ନା, କଣ ହେଇଛି, ମାଟି ଫାଟି ପଡ଼ିଛି।
ମୁଁ କଳା କଳି ଦେଖିଛୁ, ପାଣି ପାଇପ୍ ଫାଇପ୍ କୁଆଡ଼େ ଯାଇଛି ସବୁ? ନାଳ ଡ୍ରେନ୍ ଫେନ୍ ସିଷ୍ଟମ୍ ନାହିଁ ଏଠି?
ନା।
ଆଉ ପାଣି କୁଆଡ଼େ ଯାଉଛି ତାହେଲେ?
କୋଉ ପାଣି ଦେଖୁନୁ, ବର୍ଷା ନା ପାଣି ଘର ଫୁଲ ଘର।
ସେପଟ ସାଇଡ୍ ବୋଧେ ଇଏଟା।
ଦିନେ ଆସିକି, ଦିନେ ଛୁଟି ନେଇକି ଆସିକି ଗଛ ଲଗେଇ ଦେଇଯିବୁ।
ବର୍ଷାରେ କ'ଣ ହଉଛି, ପାଣି ଫୁଲ ହେଇଯାଉଛି?
ଆଉ ତଳ ଘରଟା।
ଆଙ୍କର କଣ ସେପଟେ ଅଛି ନା କବାଟ ଫବାଟ?
ହୁଁ, ସେ ସେପଟେ ଆଉ କାହା ଘର?
ସେପଟେ ଆଉ କଟର ଲାଇନ୍ ନା।
ବାଟ ଲାଇନ୍।
ତାଙ୍କ ମୁଁ ସିଆଡ଼େ।
ହଁ, ସେପଟୁ ବାଟ ନାହିଁ ତ?
ନା।
ଗେଟ୍ ଅଛି ତାର ଏପଟେ ସାଇଡ୍ ଗୋଟେ ଗେଟ୍ ଅଛି।
ହୁଁ, ଗୋଟେ ଚାବି ପଡିଛି।
ସେଟା ଗଣ୍ଡଗୋଳ ହେଇକି କେବେ କେସ୍ ହେଇକି ବନ୍ଦ ହେଇଛି ସେଟା, ନହେଲେ ଏପଟେ ଯିବା ଆସିବା କରୁଥିଲେ।
ହଁ।
ପୋଲିସ ଲାଇନ୍ ଭିତରେ କଣ ସବୁଠି ଡିସ୍ପ୍ୟୁଟ୍ ରଖିଦେଉଛନ୍ତି ଜାଗା।
ହୁଁ।
ଆମ ୟାଙ୍କର
ଏରା ହଉଛି କମ୍ପାକ୍ଟର ଗୁଡ଼ା, କେହି କିଛି କରିବେନି, ଲଢ଼ିବେନି, ସେ ତାଙ୍କ ପ୍ରାଇଭେଟ ଜାଗା, ସେ ତାଙ୍କର ଇଏ ଚେଷ୍ଟା କରିବେ କରିବାକୁ।
କଣ କହୁଛୁ?
ପାଣି ପିଇବି।
ତୁ ପାଚେରୀ ଯୋଉ ଡେଇଁକି ଆଇଲୁ, ପାଚେରୀ କେତେ ହାଇଟ୍ ଡେଇଁକି ଆଇଲୁ?
ମୋବାଇଲ ଆଣିନୁ?
ହଁ ଭାଇ, କେତେ ହାଇଟ୍ ପାଚେରୀ ଡେଇଁକି ଆଇଲୁ?
ଆରେ, ସେ ଇଏ ଆଣିକି ଦେଖିଲା।
କେରା?
ଦେଖେଇବୁ।
ଆଉ ସବୁ ଖାଇଲେଣି କି ଡାକୁନାହାନ୍ତି ମୋତେ ଭାଇ? ବାପରେ, ଇଏ କ'ଣ ସବୁ ଗିଫ୍ଟ ଅଛି? ଆମର ଟ୍ରେନିଂ ସେଣ୍ଟରରେ ଖାଇବା ଟିକେ ଅସୁବିଧା ହେଉଛି ଭାଇକି, ସେଥିପାଇଁ ଭାତ ରୁଟି ମିଶେଇ ଖାଉଛି।
ଭାତ ରୁଟି।
କୋଉଥିରେ ଖାଉଛି ଦେଖ, ହଣ୍ଡା ଡେକ୍ଚିରେ ଖାଉଛନ୍ତି।
ଅଣ୍ଡା ଡେକ୍ଚିରେ ତୁ ତ ଆଣିଲୁନୁ ଆଉ।
ଏଇଟା ଦେଖିଲୁ।
ବାବା ସେଠି ଠିଆ ହେଇକି ଗୋଟେ କ'ଣ ପ୍ଲେଟ୍ରେ, ବାବା ବି ଖାଉଛନ୍ତି ଥାଟି ଇଏରେ, ଯୋଉ ଡିସ୍ର ଖୋଳ।
ପ୍ଲେଟ୍।
ଭାଇ କ୍ୟାମେରା ଅନଉନି, ଖାଇବା ବ୍ୟସ୍ତ ପୁରା।
ଖାଇବୁ ପୁରା।
ତମେ ଖାଅ।
ଆରେ।
ହଁ ହଁ, ଆଣିବି। ହଉ ସାର୍।
ଆରେ, ଏଇଟା ନୁହଁ।
ଭାଇ ଆଉ ଡିଷ୍ଟର୍ବ, ଭାଇ ଆଉ ଖାଇବେ।
ଆରଟା 12ଟା ପାପ ସାରା।
ସାର୍, ମୁଁ ବସିବା କଥା ଗୋଡ଼, ସିଏ ମୋ ଗୋଡ଼ ବସି ରହୁଛି। ଆଉ ମୋର ଟିକେ ଦେହ ଭଲ ନାହିଁ ତ।
ଆଉ
ଆଉ ବୋଉ ଟିକେ ଘଷୁଛି ମୋ ଗୋଡ଼ ହାତ। ଆଉ ଭାଇ ଏଇନା ଆସିଲା। ଭାଇ, ଭାଇ ଗୋଡ଼ ମୁଁ ଏଇନେ ଘଷିଲି ସାଙ୍ଗେ ସାଙ୍ଗେ ଜଷ୍ଟ।
ଭାଇ ବାପାଙ୍କର ଘଷି ଦଉଥିଲା।
ଭାଇ ଆମର ସବୁବେଳେ ଗୋଡ଼ ଘଷିବ ସମସ୍ତଙ୍କର ଭଲ। ମୁଁ ବି ଘଷେ ଯେ ମୁଁ ଥକିକି ହାଲିଆ ହେଇକି ଶୋଇପଡ଼େ।
ସେ ଘଷେ।
ଆରେ, ମୁଁ ଛୋଟ ଛୁଆଟା, ମୁଁ କ'ଣ
ହେଲା।
ତ ବୋଉ ଇଆଡ଼େ ଯେ ସିଆଡ଼େ ଲକିର ଭାଉଜଙ୍କର ସିଆଡ଼େ ପୁରା ଅବସ୍ଥା ଢିଲା ହେଇଯିବଣି। ତିନି ତିନିଟା ଛୁଆ। ମା କହୁଛି ପଲେ ପିଲାକୁ ଛାଡ଼ି ଦେଇକି ପଳେଇଛନ୍ତି। ମା ଆମର କହୁଛି ପଲେ ପିଲାକୁ ଛାଡ଼ି ଦେଇକି ସେ ପଳେଇଛନ୍ତି।
ପଲେ ପିଲାକୁ ଛାଡ଼ିକି ପଳେଇଛନ୍ତି, ଆସିଲେ କଥା ପକେଇକି।
ଆଇଲେ କଥା କି ଏମିତି କଥା। ନିଦ ନିଦ ଜୋରେ ଶୋଇପଡ଼ିବ ଆଉ।
ଆମେ ପଳେଇଥାନ୍ତେ ଯେ ରାତି 3ଟା, 3:30 ହେଇଗଲା ତ ଆଇଲା ବେଳକୁ। ମନ ହେଲାନି ଯିବାକୁ।
ବହୁତ ଲେଟ୍, ବହୁତ ଲେଟ୍ ହେଇଗଲା। ହଉ, ବୋଉ କଥା ନିଦ ହେଇଗଲାଣି, ବୋଉ ଶୋଇବ।
ତେଲ ଲଗେଇବୁ।
ତୋ ଗୋଡ଼ ଘଷିବି ଭାଇ? ହାଁ?
ଏଇଟା ବସିଗଲା।
ତୋ ଗୋଡ଼ ଘଷିଦେବି? ମୋ ଗୋଡ଼ ଗୋଟେ ଘଷିଦେବି।
ଦେଖା, ତେଲ ମାରିଦବ।
ସେମାନେ ଭାଇର ଗୋଡ଼ ଘଷିଦେଲି, ସିଏ ଜଷ୍ଟ ଧୁଆ ଦେଇକିନା ଆସିଲା। ଆଉ ବୋଉ ମୋ ଗୋଡ଼ ଘଷିଲା। ଭାଇ ଏଇନା ଆଉଥରେ ମୋ ଗୋଡ଼ ଘଷିବ। ଭାଇ ଭାରି ଖୁସି ଅଛି, ମାନେ ପାଚେରୀ ଡେଇଁ ଡେଇଁକି ଆଇଛି ତ। ଏ ଭିଡ଼ିଓ ଯଦି ତମ ଅଫିସର
କହୁଛି, କାଲି ରହୁନୁ, ମୁଁ ଆସିବି।
ତ କାଲି ଭାଇ ଆମର ସକାଳୁ ଉଠି
ନା।
ତ ଏମିତି କଥା, ଶୋଇପଡ଼ିବା।
ମା।
କଣ କହୁଛୁ?
ମା ଯୋଉ ରାଗୁଛନ୍ତି ଛୁଆକୁ ଛାଡ଼ିକି।
ମା କହିଲାଣି ଗାଁରେ ଭଦ୍ରଲୋକ ଡାକିକି ମିଟିଂ କରିବ, ତମେ କାଇଁ ପଲେ ପିଲାକୁ ଛାଡ଼ିକି ଯାଇଛ? କହିଲା ପଲେ ପିଲାକୁ ଛାଡ଼ିକି ପଳେଇଛନ୍ତି।
ଆଇଲା ବେଳକୁ କାନ୍ଦୁଥିଲେ।
କାନ୍ଦିବ ଯିଏ ଗଲେ ଆଉ। ମୁଁ ଆସିଲେ ମୁଁ କାନ୍ଦୁନି, କହୁଛି ରହିଯା।
ହଁ, ଆଉ ପାରିବୁ?
ନା ମ।
ଆସିବ।
ଭାଇ, ଗୋଟେ ଗପ କହୁନୁ।
ତୁ ଗପ କହ, କମଳ କାଢେ।
ମଇଳା କରି ପକେଇଛୁ ନା କଣ?
ମଇଳା ନୂଆଟା ମଇଳା।
ସଫାଟା ମୁଁ ସଫା କରିକି।
ତୁ କଣ ଦବୁ ମୁଣ୍ଡରେ? ତୁ ତକିଆ ଦେ।
ଦେଖୁନୁ କେତେ। ନା, ମୁଁ ତକିଆ ଦଉନି।
ନାଇଁ, ନାଇଁ।
ତକିଆ ଦଉନି, ଯୋଉ କାଶ ଶ୍ୱାସ ପେଲି ହଉଛି।
କାହିଁକି? ହୁଁ, ଟିକେ ଦଉନୁ।
ଏଇଟା ଦେଖୁନୁ, ସଫା।
ପତଳା ତକିଆ।